Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ଆମେ କଖାରୁ ଫୁଲ ପିଠଉ ବନେଇବା। ଏଇଟା ତ ବନେଇବା ବହୁତ ସହଜ, ସମସ୍ତଙ୍କୁ ମଧ୍ୟ ଜଣାଅଛି। ତଥାପି ମୁଁ କେମିତି ବନାଉଛି ସେଇଟା ଆଜି ବନେଇ ଦେଖେଇବି। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏମିତି ଖାଲି ସ୍ନାକ୍ସ ବି ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ବନେଇ ଖାଆନ୍ତୁ। ଏଇଟା ବନେଇବା ବହୁତ ସହଜ, କମ୍ ସମୟରେ ମଧ୍ୟ ହୋଇଯାଇଥାଏ, ବେଶୀ ସାମଗ୍ରୀ ମଧ୍ୟ ଦରକାର ପଡ଼ିନଥାଏ। ତ ଚାଲନ୍ତୁ ଆମେ କେମିତି ବନେଇବା ସେଇଟା ଆମେ ଦେଖିବା। ଦେଖନ୍ତୁ, ମୁଁ କିଛି କଖାରୁ ଫୁଲ ନେଇ ଆସିଛି। ଏ କଖାରୁ ଫୁଲକୁ ପ୍ରଥମେ ଆମେ ଭଲ କରି ବାଛିକିରି ପାଣିରେ ପକାଇଦେବା। ପାଣିରେ ପକାଇବାକୁ ଆମେ ଭଲ ଭାବେ ଧୋଇବା, ଯେମିତି ଏଥିରେ କିଛି ପୋକଜୋକ ରହିଯାଇଥାନ୍ତି ଫୁଲରେ। ଏଇଠି ଏମିତି ଆର ପଛପଟୁ ଆର ଡେମ୍ଫଟି ବାହାର କରିନେବା, ଭିତରେ ଟିକେ ଭଲ ଭାବେ ଚେକ୍ କରିନେବା ଯେମିତି କିଛି ପୋକ ନଥାଏ। ସବୁଗୁଡ଼ିକ ଏଇ ଭାବରେ ଡେମ୍ଫ କାଢ଼ିକି ଆକୁ ପାଣିରେ ପକାଇଦେବା। ଟିକେ ସମୟ ପାଣିରେ ପକାଇଲା ପରେ ଆକୁ ଯାହା ମଇଳା ଥିବ ସବୁ ପାଣିରେ ବାହାରିଯିବ। ଏବେ ଏମିତି ଗୋଟି ଗୋଟି କରି ଭଲ ଭାବରେ ଧୋଇକି ଆକୁ ଦୁଇ ହାତର ପାପୁଲି ରଖି ଭଲ ଭାବରେ ଟିକେ ଚିପିଦେବା, ଯେମିତି ଏକ୍ସଟ୍ରା ପାଣି ସବୁ ବାହାରି ପଡ଼ିବ। ନହେଲେ ଆମର ପିଠଉ ଟିକେ ପାଣିଚିଆ ହେଇଯିବ, ଭଲ ଲାଗିବନି, ପାଣି ପାଣି ହେଇଯିବ। ଆକୁ ଭଲକି ଟିକେ ଚିପୁଡ଼ିକି ଶୁଖେଇଦେବା। ଗୋଟି ଗୋଟି କରି ଏମିତି ଭଲ ଭାବରେ ଧୋଇକି ଆକୁ ଶୁଖେଇଦେବା, ଯେମିତି କିଛି ମଇଳା ରହିବନି କି କିଛି ପାଣି ମଧ୍ୟ ରହିବନି। ଦେଖନ୍ତୁ, ସବୁ କଖାରୁ ଫୁଲ ଗୁଡ଼ିକ ମୁଁ ଧୋଇକିରି ଏମିତି ଭଲ ଭାବେ ଚିପୁଡ଼ି ଦେଇଛି। ଏବେ ଗୋଟେ ବାଉଲରେ ମୁଁ 3 ଚାମଚ ବେସନ, 3 ଚାମଚ ଚାଉଳ ଗୁଣ୍ଡ ନେଉଛି। ଚାଉଳ ଗୁଣ୍ଡରେ ଏଇଠି ପିଠଉଟି ବହୁତ ଟେଷ୍ଟି ହେଇଥାଏ, ବହୁତ କ୍ରିସ୍ପି ହେଇଥାଏ, ମୁଡ଼ମୁଡ଼ିଆ ଲାଗିଥାଏ ଖାଇବା ପାଇଁ। ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, କିଚେନ୍ କିଙ୍ଗ ମସଲା ଦେଇଦେଉଛି, ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଭଲ ମୋଟା କରିକି ଟିକେ ଏମିତି ବହଳିଆ ବ୍ୟାଟର ବନେଇ ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଆମର ପିଠଉର ଘୋଳଣି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ତାୱା ଗରମ କରି ନେଇଛି, ସେଥିରେ ତେଲ ଦେଇଦେବା ପିଠଉ କରିବା ପାଇଁ। ତେଲ ଟିକେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିବା। ଏମିତି ତାୱାର ଚାରିଆଡ଼କୁ ଏମିତି ମୁଁ ତେଲଟେ ସ୍ପ୍ରେଡ଼ କରିଦେଉଛି। ଏବେ ଘୋଳରେ ଗୋଟି ଗୋଟି କରି ଏମିତି କଖାରୁ ଫୁଲ ଦୁଇ ପାଖରୁ ଭଲ ଭାବରେ ବୁଡ଼େଇବା। ଭଲ ଭାବରେ ବୁଡ଼େଇକି ଆକୁ ଆମେ ତାୱାରେ ଥିବା ତେଲରେ ଛାଡ଼ିଦେବା। ଆଉ ଏଇଟା ଟିକେ ବେଶୀ ତେଲ ଦେଲେ ହିଁ ଭଲ ହେଇଥାଏ, ଭଲ ଟେଷ୍ଟ ମଧ୍ୟ ଲାଗିଥାଏ, ମୁସମୁସିଆ ହେଇଥାଏ, ତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏମିତି ବନାନ୍ତୁ ଆପଣମାନେ, ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ଭାତ ସହିତ ଖାଇବା ପାଇଁ ତ ଏଇଟା ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତାୱାରେ ଏମିତି ଯେତିକିଟା ଧରୁଛି ସେତିକି ଦେଇଦିଅନ୍ତୁ। ମୁଁ ଏଠି 4ଟି ଦେଇଦେଇଛି। ଗୋଟେ ପାଖ ଟିକେ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ସବୁ ପିଠା ଗୁଡ଼ିକୁ ଏମିତି ମୁଁ ଓଲଟେଇ ନେଉଛି। ଦୁଇ ପାଖ ଯାକ ଟିକେ ଭଲ ଭାବରେ ସେକି ନେବା, ଟିକେ ଯେମିତି ପୁରା ଦୁଇ ପାଖ ଭଲ ଭାବରେ ସିଝିଯିବ, ମୁସମୁସିଆ ହେଇଯିବ। ତାପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ସବୁ କଖାରୁ ଫୁଲର ପିଠା ଗୁଡ଼ିକ ମୁଁ ବନେଇ ନେବି। ଆଉ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ପିଠା ଆମର ରେଡ଼ି, କେତେ ସୁନ୍ଦର ୟମି ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି, କେମିତି କମ୍ ସାମଗ୍ରୀରେ କମ୍ ସମୟରେ ସହଜ ଉପାୟରେ ବନେଇ ପାରିବା ସେଇଟା ଶିଖେଇବି। ଏଠି ସବୁ କଖାରୁ ଫୁଲର ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.